ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ବଜାରଠାରେ ଅନ୍ୟ ରାଜ୍ୟରୁ ପ୍ରବାସୀ ଶ୍ରମିକ ଫେରନ୍ତା ଲୋକଙ୍କୁ ସଚେତନ ଯୁବଗୋଷ୍ଠୀଙ୍କ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି ଓ ଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ସଚେତନ ଯୁବଗୋଷ୍ଠୀ ସକ୍ରିୟ ସଦସ୍ୟ ସତ୍ୟଜିତ ଦତ୍ତ, ବିନୟ କୁମାର ବଳ, ଶିବୁ ମହାପାତ୍ର, ଅଶ୍ୱିନୀ କୁମାର ମହନ୍ତ, ସଞ୍ଜୀବ କୁମାର ମହାନ୍ତି, ଜୟକୃଷ୍ଣ ମହାନ୍ତି, ସାଗର ନାୟକ, ରାଜୁ ସାହା, ରାହୁଲ ମହାପାତ୍ର, ଲାଲମୋହନ ସିଂ, ଆକାଶ ନାୟକ, ଅଭି ଓ ଝାରପୋଖରିଆ ଥାନାର କିଛି ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଛନ୍ତି।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ଖିଚୁଡ଼ି ଆଉ ଘାଣ୍ଟ ଆମ ଏଇ ରାସ୍ତା ଏନ୍ଏଚ୍ରେ ଯାଉଥିବା ଭାରତବର୍ଷର ଯେ ଫେରନ୍ତା ଶ୍ରମିକମାନଙ୍କୁ ଦିଆହେଉଛି।
ଆଉ ସେ ପ୍ରବାସୀ ଓଡ଼ିଆ ହୁଅନ୍ତୁ କିମ୍ବା ପ୍ରବାସୀ ଅନ୍ୟ ରାଜ୍ୟର ହୁଅନ୍ତୁ, ଏଇଟା ଯେହେତୁ ବର୍ଡ଼ର, ଏଇ ବାଟ ଦେଇକି ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି। ସେମାନଙ୍କ ପାଇଁ ଆମେ କିଛି ନ କରିପାରିଲେ ଆପାତତଃ ଟିକେ ଖାଇବା ବ୍ୟବସ୍ଥା କରିଛୁ।
ମୟୂରଭଞ୍ଜରୁ ବନ୍ଧନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।